ଚନ୍ଦ୍ରଯାନ-୪ ପାଇଁ ପ୍ରସ୍ତୁତି ଆରମ୍ଭ କରିଛି ଇସ୍ରୋ। ଭାରତୀୟ ମହାକାଶ ତଦନ୍ତକାରୀ ସଂସ୍ଥା ଚନ୍ଦ୍ରଯାନ-୩ର ଐତିହାସିକ ସଫଳତା ପାଇବା ପରେ ଏବେ ଚନ୍ଦ୍ରଯାନ-୪ ନାମକ ପରବର୍ତ୍ତୀ ଚନ୍ଦ୍ର ମିଶନ ପାଇଁ ପ୍ରସ୍ତୁତ ହୋଇସାରିଛି। ପୂର୍ବ ପରି ଏହି ମିଶନ ଗୋଟିଏ ପର୍ଯ୍ୟାୟରେ ହେବ ନାହିଁ। ଚନ୍ଦ୍ରକୁ ଏକାଥରେ ଦୁଇଟି ଯାନ ଯିବ। ଫଳରେ ନା କି କେବଳ ଯାନ କେବଳ ଚନ୍ଦ୍ରରୁ ତଥ୍ୟ ହାସଲ କରିବ, ବରଂ ଏହା ଚନ୍ଦ୍ରପୃଷ୍ଠରୁ ମାଟି ଓ ପଥର ଭାରତକୁ ପ୍ରେରଣ କରିବ। ଚନ୍ଦ୍ରଯାନ-୩ ତିନୋଟି ମୁଖ୍ୟ ଉପାଦାନ ଲ୍ୟାଣ୍ଡର, ରୋଭର ଏବଂ ପ୍ରିପଲସନ୍ ମଡ୍ୟୁଲକୁ ନେଇ ଗଠିତ ହୋଇଥିବା ବେଳେ ଚନ୍ଦ୍ରଯାନ-୪ରେ ଚନ୍ଦ୍ରରୁ ନମୁନା ସଂଗ୍ରହ କରି ପୃଥିବୀରେ ପହଞ୍ଚାଇବା ପାଇଁ ଆଉ ଦୁଇଟି ଅତିରିକ୍ତ ଉପାଦାନ ରହିବ। ଜାତୀୟ ମହାକାଶ ବିଜ୍ଞାନ ସମ୍ମିଳନୀରେ ଇସ୍ରୋର ମୁଖ୍ୟ ଏସ୍ ସୋମନାଥଙ୍କ ଉପସ୍ଥାପନା ଅନୁଯାୟୀ ଚନ୍ଦ୍ରଯାନ-୪ର ଉପାଦାନଗୁଡ଼ିକ ପାଞ୍ଚଟି ମହାକାଶ ଯାନ ମଡ୍ୟୁଲକୁ ନେଇ ଗଠିତ ହେବ। ସେଗୁଡ଼ିକ ହେଉଛି propulsion module, descender module, ascender module, transfer module ଏବଂ ରି ଏଣ୍ଟ୍ରି ମଡ୍ୟୁଲ। ତେବେ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଭୁଲିବେ ନାହିଁ। ତେବେ ରହୁଛୁ, ଧନ୍ୟବାଦ।